H-1B ଭିସା ଫି ବୃଦ୍ଧି କରିଛି ଆମେରିକା। ଯେଉଁ ଭିସା ପାଇଁ ପୂର୍ବରୁ 5.5 ଲକ୍ଷ ଟଙ୍କାରୁ 6.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା, ଏବେ ତାହା 1 ଲକ୍ଷ ଡଲାର ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 88 ଲକ୍ଷ ଟଙ୍କା ଲାଗିବ। ତେବେ ଏହି ବର୍ଦ୍ଧିତ ଫି କେଉଁମାନଙ୍କ କ୍ଷେତ୍ରରେ ଲାଗିବ, ତାହାର ଦ୍ୱନ୍ଦ୍ୱ ଦୂର କରିଛନ୍ତି ଟ୍ରମ୍ପ ପ୍ରଶାସନ। ହଠାତ୍ ଫି ବୃଦ୍ଧିକୁ ନେଇ ଆତଙ୍କଜନିତ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଟ୍ରମ୍ପ ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ କ୍ୟାରୋଲିନ୍ ଲେଭିଟ୍ ରବିବାର ସୋସିଆଲ ମିଡିଆରେ ଦର୍ଶାଇଛନ୍ତି ଯେ ଏହି ଭିସା ପାଇଁ ପ୍ରତିବର୍ଷ 88 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ନାହିଁ। ଆବେଦନ କରିବା ସମୟରେ ମାତ୍ର ଥରକ ପାଇଁ ଏହି ଦେୟ ଦେବାକୁ ହେବ। ତେବେ ଚଳିତ ବର୍ଷ 21 ସେପ୍ଟେମ୍ବର ପରେ ଯେଉଁମାନେ H-1B ଭିସା ପାଇଁ ଆବେଦନ କରିଥିବେ, କେବଳ ସେମାନଙ୍କୁ ହିଁ ଏହି ବର୍ଦ୍ଧିତ ଫି ଦେବାକୁ ପଡ଼ିବ। ପୁରୁଣା ଭିସା ଧାରକ, ନବୀକରଣ ଏବଂ 21 ସେପ୍ଟେମ୍ବର ପୂର୍ବରୁ ଭିସା ଆବେଦନ କରିଥିବା ଲୋକଙ୍କ ପାଇଁ ନିୟମରେ କୌଣସି ପରିବର୍ତ୍ତନ ହେବ ନାହିଁ। H-1B ଭିସା ଧାରକ ନିର୍ଦ୍ୱନ୍ଦ୍ୱରେ ଦେଶ ଭିତରେ ରହିପାରିବେ ଏବଂ ଦେଶକୁ ଫେରିପାରିବେ।